ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସିକ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 2 ତାରିଖ ଅର୍ଥାତ୍ ବୁଧବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ସେପ୍ଟେମ୍ବର 2 ତାରିଖ ବୁଧବାର, 2020 ମସିହା ଭାଦ୍ରବ ମାସ କୃଷ୍ଣ ପକ୍ଷ ସିଂହ 18 ଦିନ ପୂର୍ଣ୍ଣିମା ତିଥି ଶତଭିଷା ନକ୍ଷତ୍ର କୁମ୍ଭଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଲାଭ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜି ଆପଣ ପୁରା ଲାଭବାନ ସାବ୍ୟସ୍ତ ହେବେ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣ ଅଳ୍ପ କର୍ମ କରି ଅଧିକରୁ ଅଧିକ ଆପଣଙ୍କୁ ଆଜି ଫଳ ପ୍ରାପ୍ତି ହେବ। ଭାଗ୍ୟର ଭରସାରେ ଆଜି ଯାହା ବି କାର୍ଯ୍ୟ କରିବେ ସେଥିରେ ଆପଣ ଲାଭବାନ ସାବ୍ୟସ୍ତ ହେବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାର ଅଧିକାରୀ ମଧ୍ୟ ଆପଣ ସାବ୍ୟସ୍ତ ହେବେ। କହିବାକୁ ଗଲେ ଆଜି ଆପଣ ସମସ୍ତଙ୍କର କାର୍ଯ୍ୟ ଚୁଟକିରେ ପୂରଣ ହୋଇଯିବ। ଚନ୍ଦ୍ରମାଙ୍କର ଏହି ଗୋଚର ଆପଣଙ୍କୁ ପୁରା ଲାଭଦାୟକ ସାବ୍ୟସ୍ତ କରିଦେବ। ଯେଉଁ ବି କାର୍ଯ୍ୟ କରିବେ ଆଜି ସେଥିରେ ଲାଭବାନ ସାବ୍ୟସ୍ତ ହେବେ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତାର ମଧ୍ୟ ଅଧିକାରୀ ହେବେ। ଏହା ସହ ଆଜି ଆପଣଙ୍କର ସମସ୍ତ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହେବ। ମିତ୍ରମାନଙ୍କ ସହ ବସିବା ଉଠିବା ମଧ୍ୟ କରିପାରିବେ। ଆଜିର ଦିନରେ ଅଟକି ରହିଥିବା କିମ୍ବା ଗୁପ୍ତଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି, କିନ୍ତୁ ଅଯଥା ଖର୍ଚ୍ଚ ମଧ୍ୟ ଆଜି ଦେଖା ଦେଇପାରେ। ଚନ୍ଦ୍ରମାଙ୍କର ଏହି ଗୋଚର ଆଜି ଆପଣଙ୍କର ଦିନକୁ ଏପରି କରିଦେବ କି ଆପଣଙ୍କ ଖର୍ଚ୍ଚ ବୃଦ୍ଧି ପାଇବ, ଆଉ ସେ ଖର୍ଚ୍ଚର ଚିନ୍ତା ଆପଣ କେବେ ପରିକଳ୍ପନା କରିନଥିଲେ। ଏହା ସହ ଆଜି ପାରିବାରିକ ଜୀବନରେ ଟିକେ ମନାନ୍ତର ମତାନ୍ତର ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ସାବଧାନ ଓ ସତର୍କତାର ପୂର୍ବକ ଆଜିର ଦିନଟିକୁ ବ୍ୟତୀତ କରନ୍ତୁ। ଲଢ଼ାଇ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ଯଦି କର୍ମକ୍ଷେତ୍ର ବିଷୟରେ ଆଲୋଚନା କରିବା ତ କର୍ମକ୍ଷେତ୍ରରେ ଯଦି ପାରୁଛନ୍ତି ସମସ୍ତଙ୍କ ସହ କଥା ହେବାରୁ ଟିକେ ଦୂରେଇ ରୁହନ୍ତୁ, ନହେଲେ ଅଯଥାରେ ଝଗଡ଼ା ହୋଇଯାଇପାରେ। କ୍ରୋଧିତ ସ୍ୱଭାବର ମଧ୍ୟ ଆଜି ଆପଣ ନଜର ଆସିବେ, ତେଣୁ ଶାନ୍ତ ରୁହନ୍ତୁ। ଏହା ସହ ଆଜି ଆପଣଙ୍କ ମୁଖରୁ ବାହାରୁଥିବା ବାଣୀ ସାମ୍ନାରେ ଥିବା ଲୋକଙ୍କୁ ମଧ୍ୟ ରୁଷ୍ଟ କରିଦେବ। ତେଣୁ କହୁଥିବା ପ୍ରତ୍ୟେକଟି କଥାକୁ ଧ୍ୟାନପୂର୍ବକତାର ସହ କୁହନ୍ତୁ, କାରଣ ପାଟିରୁ ଯଦି ଥରେ କଥା ବାହାରିଯିବ ତାହା ଆଉ ରୋକି ହେବ ନାହିଁ। ଯେଉଁ କଥା ଅନ୍ୟ ମନରେ କଷ୍ଟ ଦେବା ସହ ଭବିଷ୍ୟତରେ ଆପଣଙ୍କୁ ସେ କଥାକୁ ନେଇ ପଶ୍ଚାତାପ କରିବାକୁ ପଡ଼ିବ। ତେଣୁ ଆଜିର ଦିନରେ କିଛି ବି କହିବା ପୂର୍ବରୁ 100 ଥର ଭାବିଚିନ୍ତି କରନ୍ତୁ, ନଚେତ୍ ପରେ ଯାଇ ଠକାମିରେ ପଡ଼ିବେ। ଯେଉଁମାନେ ଆଜିର ଦିନରେ ବିଜନେସକୁ ନେଇ ପାର୍ଟନରସିପ୍ ଭଳି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତବେ ଆପଣ ସାବଧାନ ଓ ସତର୍କ ହୋଇଯାଆନ୍ତୁ, କାରଣ ଛୋଟରୁ ବି ଛୋଟ ଭୁଲ ଆପଣଙ୍କୁ ବଡ଼ ପଶ୍ଚାତାପରେ ପହଞ୍ଚାଇପାରେ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି କହିବା ତ ଦାମ୍ପତ୍ୟ ଜୀବନ ଆପଣଙ୍କର ସେତେ ଭଲ ରହିବ ନାହିଁ। ଯଦି ପଇସା ନେଣଦେଣ ବିଷୟରେ ଆଲୋଚନା କରିବା ତ ନିହାତି ଜରୁରୀ, ତ ଏପରି କରନ୍ତୁ। ଆଉ ଭୁଲରେ ବି ଆଜିର ଦିନରେ ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ନିଜର ଦାମୀ ଜିନିଷ ଉପରେ ଖାସ୍ କରି ଆଜି ନଜର ରଖନ୍ତୁ, କାରଣ ଚୋରି କିମ୍ବା ହଜିଯିବାର ଅଧିକରୁ ଅଧିକ ସମ୍ଭାବନା ରହିଛି। ଫ୍ୟୁଚର ପ୍ଲାନିଂ କିମ୍ବା ବ୍ୟାପାରକୁ ନେଇ ଯଦି ଆପଣ କୌଣସି ବଡ଼ ଧରଣର ନିଷ୍ପତ୍ତି ନେବାର ଥାଏ ତ ଆଜିର ଦିନରେ ସେସବୁ ନିଷ୍ପତ୍ତିକୁ ଭୁଲରେ ନିଅନ୍ତୁ ନାହିଁ, କାରଣ ଆଜିର ଦିନରେ ନିଆଯାଇଥିବା ନିଷ୍ପତ୍ତି ଆପଣଙ୍କ ପାଇଁ ପରେ ଯାଇ ଅସଫଳତା ପ୍ରଦାନ କରିପାରେ। ତେଣୁ ଆଜିର ଦିନରେ କୌଣସି ବି ପ୍ରକାରର ବା ବଡ଼ ଧରଣର ନିଷ୍ପତ୍ତିକୁ ଭୁଲରେ ବି ନିଅନ୍ତୁ ନାହିଁ। ଆଜିର ଦିନରେ କୋର୍ଟ କଚେରୀ ମାମଲାରେ ମଧ୍ୟ ଆପଣଙ୍କୁ ଅସଫଳତା ଟିକେ ପ୍ରାପ୍ତ ହେବ। କହିବାକୁ ଗଲେ ଆଜି ଆପଣଙ୍କର ମନ ଟିକେ ଅଶାନ୍ତି ଭରା ସାବ୍ୟସ୍ତ ହେବ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା ତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ସାଧାରଣ ଦିନ ଭାବରେ ବ୍ୟତୀତରେ ଯିବ। ନା ଅଧିକ ଭଲ ନା ଅଧିକ ଖରାପ ସମୟ ରହିବ।
କିଛି ଅଧିକ ଭାବିବାର ଡିସିସନ୍ ଆପଣଙ୍କ ପାଇଁ ନେବା ଆଜି ଠିକ୍ ସାବ୍ୟସ୍ତ ହେବ ନାହିଁ। ଫ୍ରେଣ୍ଡସ୍, ଆଜିର ଦିନରେ ଖାସ୍ କରି ଲଭ୍ ରିଲେସନ୍ ବା ଦାମ୍ପତ୍ୟ ଜୀବନରେ ମନାନ୍ତର ଓ ମତାନ୍ତରର ସ୍ଥିତି ମଧ୍ୟ ଦେଖାଦେଇପାରେ। ତେଣୁ ଧ୍ୟାନପୂର୍ବକ ଆଜିର ଦିନଟିକୁ ବ୍ୟତୀତ କରନ୍ତୁ ଓ ବିଶେଷ ଉପାୟ ମଧ୍ୟ ଭିଡ଼ିଓ ଶେଷରେ କୁହାଯାଇଥିବ, ତାକୁ ପାଳନ କରନ୍ତୁ। ସର୍ବପ୍ରଥମେ କେଶରର ତିଳକକୁ ଧାରଣ କରନ୍ତୁ। ଏହା ସହ ମନକୁ ଶାନ୍ତ ରଖିବା ପାଇଁ ହଳଦୀକୁ ଦାନ ମଧ୍ୟ କରନ୍ତୁ। ଏହା ସହ ଯଦି ପଡ଼ୋଶୀଙ୍କ ବିଷୟରେ କହିବା, ତ ପଡ଼ୋଶୀଙ୍କ ସହ ମଧ୍ୟ ଆପଣଙ୍କର ମନାନ୍ତର ମତାନ୍ତର ଜନିତ ସମସ୍ୟା ଦେଖାଦେବ। କିନ୍ତୁ ବିଦେଶ ସମ୍ବନ୍ଧିତ କାର୍ଯ୍ୟରେ ଆଜି ଆପଣଙ୍କୁ ଚାରିଗୁଣା ଲାଭ ପ୍ରାପ୍ତି ହେବ। ପୂର୍ବରୁ ବିଦେଶ ସମ୍ବନ୍ଧିତ କାର୍ଯ୍ୟ ଆପଣଙ୍କର ଯେଉଁ ସବୁ ହୋଇଯାଇଥିଲା, ଏବେ ସେସବୁ କାର୍ଯ୍ୟ ମଧ୍ୟ ଆପଣଙ୍କର ଚୁଟକିରେ ପୂରଣ ହେବ। ଏହା ସହ ସନ୍ଧ୍ୟା ସମୟ ପରେ ମଧ୍ୟ ଆଜି ଆପଣଙ୍କର ଭାଗ୍ୟ ପୁରା ବୃଦ୍ଧି ହେବ। ଷ୍ଟକ୍ ମାର୍କେଟରେ ଯଦି କୌଣସି ପ୍ରକାର ନିବେଶ କରିବାକୁ ଚାହୁଁଛନ୍ତି, ତ ବି ଲାଭବାନ ସାବ୍ୟସ୍ତ ହେବେ। ସନ୍ତାନମାନଙ୍କ ପକ୍ଷରୁ ମଧ୍ୟ କୌଣସି ବଡ଼ ଧରଣର ଖୁସି ଖବର ପ୍ରାପ୍ତି ହେବ। ସନ୍ତାନ ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିଯିବ। ସନ୍ଧ୍ୟା ସମୟ ପରେ ଆପଣଙ୍କ ପାଇଁ ପୁରା ବେଷ୍ଟ ସାବ୍ୟସ୍ତ ହୋଇଯିବ। ସନ୍ଧ୍ୟା ସମୟରେ ଫ୍ୟୁଚର ପ୍ଲାନିଂ ମଧ୍ୟ ଆଜି ଆପଣ କରିପାରନ୍ତି। ଯଦି କୌଣସି ରେଜଲ୍ଟ ଆଜି ବାହାରୁଥାଏ, ତ ବି ଏହା ପଜିଟିଭ ରେଜଲ୍ଟ ବାହାରିବ। ପରିବାର ଓ ମିତ୍ରଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ଖାସ୍ କରି ପ୍ରାପ୍ତ ହେବ। ନୂଆ ବନ୍ଧୁତ୍ୱ ସ୍ଥାପନ କରିବାର ପ୍ଲାନିଂ ମଧ୍ୟ ଆଜି ଆପଣ କରିପାରନ୍ତି। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଚାକିରି, ବ୍ୟାପାର, ସମସ୍ତ ପ୍ରକାରର କ୍ଷେତ୍ରରେ ଦିନ ଉଚିତ ସାବ୍ୟସ୍ତ ହେବ। ତେଣୁ ସମୟର ଉଚିତ ଉପଯୋଗ କରନ୍ତୁ। କେତେକାଂଶରେ ଆପଣଙ୍କର ଶୁଭ ଓ କେତେକାଂଶରେ ଆପଣଙ୍କ ସମୟ ଅଶୁଭ ପ୍ରଦାନ କରୁଥିଲେ, ଆଉ କେତେକାଂଶରେ ସମୟ ଆପଣଙ୍କର ସପକ୍ଷରେ ଯିବ। ଗୁପ୍ତଧନ ଆପଣଙ୍କୁ ମିଳିବ। ବିଦେଶ ସମ୍ବନ୍ଧିତ ଧନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଶତ୍ରୁମାନଙ୍କର ଭୟ ମଧ୍ୟ ଆଜି ଆପଣଙ୍କୁ ଡରାଇପାରେ। ନିଜର ଦାମୀ ଜିନିଷ ଉପରେ ଆଜି ଟିକେ ଖାସ୍ କରି ନଜର ଓ ସତର୍କ ସାବଧାନତା ରୁହନ୍ତୁ, ନଚେତ୍ ହଜି କିମ୍ବା ଚୋରି ହୋଇଯିବାର ବଡ଼ ସମ୍ଭାବନା ଆଜି ଆପଣଙ୍କ ଠାରେ ଦେଖାଦେଉଛି। ଏହା ସହ ଶାରୀରିକ ପୀଡ଼ା ଯେପରି ଅଣ୍ଟବିନ୍ଧା, ମୁଣ୍ଡବିନ୍ଧା ଭଳି କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କର ଦେଖାଦେବ। ଗୁପ୍ତ ଅଙ୍ଗ ରୋଗ ମଧ୍ୟ ଆଜି ଆପଣଙ୍କୁ ବଡ଼ ଅସୁବିଧାରେ ପକାଇପାରେ। କହିବାକୁ ଗଲେ ଆଜିର ଦିନରେ କମ୍ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। କାହାରି ଉପରେ ଆଜି ଆଦୌ ବି ଭରସା କରନ୍ତୁ ନାହିଁ। ସମସ୍ତ ପ୍ରକାରର ଆଜିର ଦିନ କେତେକାଂଶରେ ଶୁଭ ଅଶୁଭ ରହିବ। କର୍ମକ୍ଷେତ୍ରରେ ଟିକେ ଆଜି ସମ୍ଭାଳି ଚାଲନ୍ତୁ। ମନାନ୍ତର ମତାନ୍ତରର ସ୍ଥିତି ମଧ୍ୟ ଉପୁଜିବ। କେବଳ ଆଜି ନିଜର କ୍ରୋଧ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ଯେତେ ପାରୁଛନ୍ତି ଅନ୍ୟ ସହ କଥା ହେବାଠାରୁ ଦୂରେଇ ରୁହନ୍ତୁ। ପାରୁଛନ୍ତି ତ ଅଧିକରୁ ଅଧିକ ସମୟ ଟିକେ ଚୁପ୍ ରୁହନ୍ତୁ। ଦେଖିବେ ଆପଣଙ୍କର ସମୟ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 5 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ ଓ ତାଙ୍କୁ ବୁନ୍ଦିର ଲଡୁ ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 2ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।